ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଏମିତି ଜଣେ ରାଜନେତାଙ୍କ ବିଷୟରେ କଥା ହେବା, ଯିଏ ଭାରତୀୟ ରାଜନୈତିକ ଇତିହାସର ଜଣେ ଦକ୍ଷ ନେତା ଥିଲେ। ଏକ ସାଧାରଣ ପରିବାରରୁ ଆସିଥିଲେ। ପ୍ରଥମେ ହେଲେ କୁସ୍ତି ଯୋଦ୍ଧା, ପରେ ସେ ଶିକ୍ଷକ ହେଲେ, ତାପରେ ପାଲଟିଲେ ନେତାଜୀ। ତେଣୁ ଶିକ୍ଷକତାରୁ ନେତାଜୀ, ସେ ହେଉଛନ୍ତି ପରଲୋକରେ ଥିବା ମୁଲାୟମ୍ ସିଂ ଯାଦବ। ଭାରତୀୟ ରାଜନୀତିରେ କେହି କେହି ତାଙ୍କୁ ଗରିବଙ୍କ ଗଡ୍ ଫାଦର ବୋଲି ମଧ୍ୟ କହିଥାନ୍ତି। ସେ ଜଣେ ନେତା ଏପରି ଥିଲେ ଯାହାଙ୍କୁ ରାଜନୀତି ଓ ତାଙ୍କ ବଂଶ ପରମ୍ପରାରୁ ମିଳିନଥିଲା। ସାଧାରଣ ପରିବାରରୁ ଜୀବନ ଆରମ୍ଭ କରି ପ୍ରଥମେ ଶିକ୍ଷକତା ଓ ପରେ ରାଜନୀତିରେ ପ୍ରବେଶ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସମୟର ସୁଅରେ ସେ ପାଲଟି ଯାଆନ୍ତି ଉତ୍ତରପ୍ରଦେଶରେ ନେତାଜୀ। ନେତାଜୀଙ୍କର କେବଳ ସମାଜବାଦୀ ପାର୍ଟିରେ ବନ୍ଧୁ ନଥିଲେ, ଅନ୍ୟ ବିରୋଧୀ ଦଳରେ ମଧ୍ୟ ତାଙ୍କର ଅନେକ ଶୁଭେଚ୍ଛୁ ରହିଥିଲେ। ଯେତେବେଳେ ମୁଲାୟମ୍ ସିଂ ଯାଦବ ରାଜନୀତିରେ ପାଦ ଥାପିଲେ, ସେତେବେଳେ ତାଙ୍କ ବନ୍ଧୁ ଦର୍ଶନ ସିଂ ଯାଦବ ହିଁ ତାଙ୍କ ସାହାରା ପାଲଟିଥିଲେ। ନେତାଜୀଙ୍କର ପ୍ରାୟ 55 ବର୍ଷର ରାଜନୈତିକ କ୍ୟାରିୟରରେ ସେ ଅନେକ ଉପର ତଳ ଦେଖିଛନ୍ତି। ହେଲେ ତାଙ୍କ ଖରାପ ସମୟରେ ତାଙ୍କ ସାଥ ଦେଇଥିବା ବ୍ୟକ୍ତି ଏବଂ ବନ୍ଧୁମାନଙ୍କ ହାତ ସେ କେବେ ଛାଡ଼ିନଥିଲେ। ମୁଲାୟମଙ୍କର ଆଉ ଏକ ବଡ଼ ଗୁଣ ତାଙ୍କୁ ସାଧାରଣ ଜନତାଙ୍କ ସହ ଯୋଡ଼ିବାରେ ସହାୟକ ହେଉଥିଲା। ମୁଁ ଆପଣଙ୍କୁ ଉଦାହରଣ ଦେବି, ସେ ଯେତେବେଳେ କୌଣସି ସଭା ସମିତିକି ଯାଉଥିଲେ, ସେତେବେଳେ ସେ ମଞ୍ଚ ଉପରେ ଉପସ୍ଥିତ ଥିବା ଅନ୍ୟ ଅତିଥିଙ୍କ ନାମ ନେବା ସହ ମଞ୍ଚ ସାମ୍ନାରେ ବସିଥିବା କାର୍ଯ୍ୟକର୍ତ୍ତାଙ୍କର ନାମକୁ ମଧ୍ୟ ସମ୍ବୋଧନ କରୁଥିଲେ, ସାଧାରଣ ନାଗରିକଙ୍କ ନାମକୁ ମଧ୍ୟ ସମ୍ବୋଧନ କରୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା, ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ନାଗରିକ ସେମାନଙ୍କ ମନ ଭିତରେ ଖୁସି ଭାବନା ଆସୁଥିଲା, ସ୍ୱତନ୍ତ୍ର ଭାବନା ସୃଷ୍ଟି ହେଉଥିଲା। ସେହିପରି ଆପଣଙ୍କୁ ଏଠାରେ ଆଉ ଏକ ସୂଚନା ଦେବି, 1967 ମସିହାର ଏକ ଘଟଣା, ଯେତେବେଳେ ମୁଲାୟମ୍ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହିଁଲେ, କିନ୍ତୁ ତାଙ୍କ ପାଖରେ ନଥିଲା ପାଣ୍ଠି, ପାଣ୍ଠିର ଅଭାବ ଥିଲା। ତେଣୁ ତାଙ୍କ ଗ୍ରାମବାସୀମାନେ ଏକ ବୈଠକ ଡାକିଲେ ଏବଂ ମୁଲାୟମଙ୍କ ଗ୍ରାମ ଥିଲା ସୈଫେଇ ଗ୍ରାମ, ଉତ୍ତରପ୍ରଦେଶର ଏକ ଗ୍ରାମ ସୈଫେଇ। ସେହି ଗ୍ରାମର ଲୋକ ତାଙ୍କ ଘରେ ବୈଠକରେ ବସିଥିଲେ। ଏହି ବୈଠକରେ ଜଣେ ବ୍ୟକ୍ତି ଗ୍ରାମବାସୀଙ୍କୁ ଗୋଟିଏ ପରାମର୍ଶ ବା ପ୍ରସ୍ତାବ ଦେଇଥିଲେ କି ଯଦି ପ୍ରତ୍ୟେକ ଗ୍ରାମବାସୀ ଗୋଟିଏ ଓଳି ଖାଇବା ବନ୍ଦ କରିଦେବେ, ତେବେ 8 ଦିନ ପାଇଁ ମୁଲାୟମଙ୍କ କାର୍ ଚାଲିପାରିବ ଏବଂ ପ୍ରଚାର ମଧ୍ୟ ସେ କରିପାରିବେ। ଏହି ପ୍ରସ୍ତାବରେ ପ୍ରତ୍ୟେକ ଗ୍ରାମବାସୀ ରାଜି ହୋଇଥିଲେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଓଳି ଖାଇବା ବନ୍ଦ କରି ମୁଲାୟମଙ୍କ ପାଇଁ ପାଣ୍ଠି ଯୋଗାଡ଼ କରିଥିଲେ, ଯାହାକୁ ଇଂରେଜୀରେ କୁହାଯାଏ ମାସ୍ ଲିଡର। ଆଉ ନିଜ ଗ୍ରାମବାସୀଙ୍କ ଉଦ୍ୟମ ବଳରେ ମୁଲାୟମ୍ ଯଶବନ୍ତ ନଗର ଆସନରୁ ନିର୍ବାଚନ ଲଢ଼ିଥିଲେ 1967 ମସିହାରେ, ଆଉ ଜିତିଥିଲେ ମଧ୍ୟ। ସେହିପରି ନେତାଜୀ ମୁଲାୟମ୍ ଜଣେ ଭଲ ପ୍ରବକ୍ତା ଥିଲେ। ସେ ନିର୍ବାଚନ ଲଢ଼ିବା ସମୟରେ ଲୋକଙ୍କୁ ଗୋଟିଏ ଭୋଟ ଓ ଗୋଟିଏ ନୋଟ୍ ଦେବା ପାଇଁ କହୁଥିଲେ। ଗୋଟିଏ ନୋଟ୍ ଅର୍ଥ ମାତ୍ର 1 ଟଙ୍କା। ସେ ଅନୁରୋଧ କରୁଥିଲେ, ମୋତେ ଗୋଟିଏ ଭୋଟ ଦିଅ ଆଉ ଗୋଟିଏ ନୋଟ୍ ଦିଅ, ଆଉ ମୁଁ ଯେତେବେଳେ ବିଧାୟକ ଜିତିବି ସେଇ 1 ଟଙ୍କାକୁ ସୁଧ ସହ ଫେରାଇ ଦେବି। ଏହି ପ୍ରତିଶ୍ରୁତି ମଧ୍ୟ ସେ ଲୋକମାନଙ୍କୁ ଦେଉଥିଲେ। ଏଥିରୁ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିବା ସହ ତାଙ୍କ ନିର୍ବାଚନ ପାଇଁ ପାଣ୍ଠି ମଧ୍ୟ ଯୋଗାଡ଼ କରୁଥିଲେ। ସେହିପରି ମୁଲାୟମ୍ ରାମ ମନୋହର ଲୋହିଆ ଏବଂ ତାଙ୍କ ସମାଜବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ 1960 ଦଶକରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1967ରେ, ଯାହା ମୁଁ ଆପଣଙ୍କୁ ସୂଚନା ଦେଇଥିଲି, ମାତ୍ର 28 ବର୍ଷ ବୟସରେ ପ୍ରଥମେ ଉତ୍ତରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ତାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। 10 ଥର ବିଧାୟକ, 7 ଥର ସାଂସଦ ଭାବରେ ସେ ଭାରତୀୟ ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଦ୍ୱାରା ସେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଏବଂ ମୁଲାୟମ୍ ଯେଉଁଭଳି ଭାବେ ବିରୋଧୀମାନଙ୍କୁ ମୁକାବିଲା କରୁଥିଲେ, ତାକୁ ଦେଖି ଚରଣ ସିଂ ତାଙ୍କୁ ଲିଟିଲ୍ ନେପୋଲିୟନ ବୋଲି ଡାକୁଥିଲେ। ଆଜି ସେହି ବରିଷ୍ଠ ରାଜନେତାଙ୍କ ଶରୀର ପଞ୍ଚଭୂତରେ ବିଲୀନ ହୋଇସାରିଛି। ହେଲେ ଭାରତୀୟ ରାଜନୈତିକ ଇତିହାସରେ ସେ ନିଶ୍ଚୟ ସବୁଦିନ ମନେ ରହିବେ। ସେଇଥିପାଇଁ ଆମେ ଆଜି ସମସ୍ତେ କହୁଛେ ଅଲବିଦା ନେତାଜୀ। ଅର୍ଥାତ୍ ଉତ୍ତରପ୍ରଦେଶର ସେଇ ନେତାଜୀ ମୁଲାୟମ୍ ସିଂ ଯାଦବଙ୍କୁ ଆଜି ସାରା ଭାରତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଏବଂ ବିଦାୟ ମଧ୍ୟ ଜଣାଇଛି। କିନ୍ତୁ ପ୍ରକୃତରେ ଜଣେ ରାଜନେତାର ଜୀବନରେ କେତେ ସଂଘର୍ଷ ଆସେ, ସେ ଆଗକୁ ବଢ଼ିବା ପାଇଁ କିଭଳି ସଂଘର୍ଷ କରେ, ତାହା ସେଇ ପରଲୋକଗତ ନେତାଜୀ ମୁଲାୟମ୍ ସିଂ ଯାଦବଙ୍କର ଜୀବନରୁ ଆମକୁ ନିହାତି ଭାବରେ ସୂଚନା ମିଳୁଛି। ଆମେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।